ବାବୁ ନମସ୍କାର। ଓକିଲ ବାବୁ, ଏ ସନାତନ ମହାନ୍ତିର ନିଲାମ କାର୍ଯ୍ୟ ଆରମ୍ଭ।
ସନାତନ, ତମେ ନଟବର ସାହୁକାର ପାଖରୁ କରଜ ଆଣିଥିଲ।
ଆଜ୍ଞା।
କରଜ ଟଙ୍କା ଦେଇନ ବୋଲି ତମର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରାଗଲା।
ରହିଯାଆନ୍ତୁ ଓକିଲ ବାବୁ, ଏଇ ନିଅ ସାହୁକାର ତମ ଟଙ୍କା। ଆଉ ଏଇ ମୁହୂର୍ତ୍ତରେ ବାହାରି ଯାଅ ଆମ ଘରୁ।
ଏଇ ନେ ପୁଅ ତୋ ଟଙ୍କା।
ଟଙ୍କା? ପୁଅ? ଇଏ କାହାର ପୁଅ? ମୁଁ କାହାର ପୁଅ ନୁହେଁ।
ଆରେ ଏ ପୁଅ, ତୁ ଏମିତି କଣ କହୁଛୁ? ଆରେ ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି କହିଲୁ? ଆରେ ଯାହା ବି କରିଛି ତୋ ଭଲ ପାଇଁ କରିଛି।
ଦରକାର ନାହିଁ ତମର ଏ ପାପ ସମ୍ପତ୍ତି ଆଉ ଏ ପାପ ଟଙ୍କା।
ଆରେ ମୋର ଭୁଲ ହେଇଯାଇଛି ରେ। ଆରେ ଏ ସନାତନ, ମତେ ତୁ କ୍ଷମା କରିଦେ। ମୋ ପୁଅ ଆଜି ମୋ ଆଖି ଖୋଲି ଦେଇଛି। ଏଇ ନେ ତୋ ଟଙ୍କା। ମୁଁ ତୋ ଉପରେ ବହୁତ ଅନ୍ୟାୟ କରି ସନାତନ, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି, ମତେ ତୁ କ୍ଷମା କରିଦେ ସନାତନ। ଆଉ ଯଦି ତୋର କିଛି ଦେବାର ଅଛି ତାହେଲେ ଏଇ ତୋ ଘରର ଲକ୍ଷ୍ମୀଟାକୁ ମତେ ଦେ।
ବାପା, ବୋଉ, ମତେ ମୁଁ ତମମାନଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ମତେ ତମେମାନେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି। ତମେମାନେ କ୍ଷମା କରିଦିଅ ବୋଉ, ମୋର ଭୁଲ ହେଇଯାଇଛି।
ଆରେ ସନାତନ, ତୋର ଏଇ ଘରର ଲକ୍ଷ୍ମୀଟାକୁ ମୁଁ ମୋ ଘରକୁ ବୋହୂକୁ ନେଇ ଯାଉଛି। ଆରେ ସାହୁକାର ଭଳି କଣ ରଖୁଛୁ ରେ? ଆଜିଠୁ ପରା ସମୁଦି ହେଲୁ। ଆରେ ସମୁଦି ବୋଲି ମତେ ଥରେ ଡାକ। ସମୁଦି।
ଆପଣ କାହିଁ, ମୁଁ କାହିଁ?
ଆରେ ସେସବୁ ପଛରେ ଛାଡ଼ିଦେ, ମୁଁ ସବୁ କଥା ଭୁଲି ଯାଇଛି ରେ ସନାତନ। ଆଜି ତୋ ଘରର ଲକ୍ଷ୍ମୀଟାକୁ ମୋ ଘରର ବୋହୂ କରୁଛି ଯେତେବେଳେ ତୁ ତ ମୋ ସମୁଦି ହେଲୁ। ଆରେ ସମୁଦି ବୋଲି ମତେ ଥରେ ଡାକ। ସମୁଦି।
ନଟବର,
ଆଜ୍ଞା।
ତମ ଟଙ୍କା ତମେ ପାଇଯାଇଛ।
ଆଜ୍ଞା।
ମୁଁ ଏବେ ଆସୁଛି।
ଆସନ୍ତୁ।
ମାଲିକେ, ମାଲିକେ, ବାହାଘରଟା ସରିଗଲା।
ହଁ। ହେଲେ ପୁଣି ଆଉ କଣ?
ଯୌତୁକଟା।
ଆବେ ଶଳା!
ହେଲେ ମାଲିକେ, ହେଲେ ମୋର କଣ ଭୁଲ?
ତାହେଲେ ଏଠି ଭୁଲ କାହାର?
ପିଛ ହେଲା ପରାଣ ସତ ହେଲା।